ମାର୍କ ରୁବିଓଙ୍କ ସହିତ ଯେତେବେଳେ ଆଲୋଚନା କଲେ, ଆମେରିକା ଆକ୍ଚୁଆଲି ତାଙ୍କୁ ଆଡ଼ଭାଇଜ୍ କରିଥିଲା ଯେ don't react. ସେ ଯୋଗୁଁ ପାକିସ୍ତାନରେ ଆଗରୁ କହୁଥିଲେ, ତାଙ୍କ ମନ୍ତ୍ରୀ ମହୋଦୟ କହୁଥିଲେ ଯେ ଠିକ୍ ଅଛି, ଯଦି ଇଣ୍ଡିଆ ଆଉ ଆକ୍ରମଣ କରିବନି, ଆମେ କିଛି ଆକ୍ରମଣ କରିବୁନି, ରିଆକ୍ଟ କରିବୁନି। ତା ଅର୍ଥ ଆମର ଫାଷ୍ଟ ଷ୍ଟ୍ରାଇକ୍ଟାକୁ ସେମାନେ ମାନିଗଲେ, ଟେରରିଷ୍ଟ ଉପରେ ହେଇଛି। କିନ୍ତୁ ମୁଁ ଆଗରୁ ବି ସଦାବେଳେ କହିଛି, ପାକିସ୍ତାନ ଗୋଟେ ଷ୍ଟେଟ୍, ତାଙ୍କର ଷ୍ଟେଟ୍ସମ୍ୟାନ୍ ବା ତାଙ୍କର କୌଣସି ରାଜନୈତିକ ବା ମିଲିଟାରୀ ଲୋକଙ୍କର ଭାଷଣ ଉପରେ ଆମେ ବିଶ୍ୱାସ କରିବା କଥା ନୁହଁ। ମାର୍କ ରୁବିଓଙ୍କ ସହିତ କଥାବାର୍ତ୍ତା ହେଇଥିଲେ ମାର୍କ ରୁବିଓ ନିଶ୍ଚୟ ତାଙ୍କୁ କହିଥିବେ, ଭାଇ, ଡି ଏସ୍କାଲେଟ୍ କର, କୌଣସି ମତେ ଏସ୍କାଲେଟ୍ କରନି, ଯାହା ହେଇଗଲା ହେଇଗଲା, ରହ। କିନ୍ତୁ କ'ଣ କରିଛନ୍ତି? କାଲି ରାତିରେ ସେ 15ଟା ଜାଗାରେ ଆକ୍ରମଣ କରିଛନ୍ତି ମିସାଇଲ୍ସ ଆଣ୍ଡ ଡ୍ରୋନ୍ରେ। ଆଉ ମୂଳରୁ right from the day one ସେ ବି ବର୍ଡ଼ରରେ ତ ଫାୟାରିଂ କରୁଛନ୍ତି। And as on today the death, civilian death is 16 other than Pahalgam and injured 59. ସେଥିରେ ଗୋଟେ ଗୁରୁଦ୍ୱାରରେ ବି ତିନି ଚାରି ଜଣ ମରିଛନ୍ତି ପୁଞ୍ଚ ସେକ୍ଟରରେ। ତାହେଲେ ଟୋଟାଲ ଡେଥ୍ କେତେ ହେଲାଣି ଆମର? 42 ଡେଥ୍ ହେଇଗଲା ଆଉ 59 ଇଞ୍ଜର୍ଡ ହେଇଗଲା।
କାରଣ ସେ 26 ଆଜ୍ଞା।
ଆଉ ମାର୍କ ରୁବିଓର କଥାବାର୍ତ୍ତା କଲେ କ'ଣ ପାକିସ୍ତାନ ତାଙ୍କ କଥା ଶୁଣିଲା? ତା ମାନେ ଯଦି ନ ଶୁଣିଲା, what America is taking steps? If America is not taking any direct steps, ତା ମାନେ ଆମେରିକା ଚୁପ୍ ରହୁଛି ଇଣ୍ଟରନାଲି। ଆଉ ସବୁ କଥାରେ ତ ପ୍ରେସିଡେଣ୍ଟ ଟ୍ରମ୍ପ କଥାବାର୍ତ୍ତା କରିବେନି, ତାଙ୍କର ଯିଏ ସେକ୍ରେଟାରୀ ଅଛନ୍ତି ସେମାନେ କଥାବାର୍ତ୍ତା କରିବେ। So Pakistan is not a state to listen anybody, so let's not listen. ଆମେ ଆଜି ପର୍ଯ୍ୟନ୍ତ ତାଙ୍କୁ ବହୁତ ମାନେ ସମ୍ମାନର ସହିତ ରଖିଛେ, ତାଙ୍କ ପ୍ରତି ଦୟାଭାବ ଦେଖେଇଛେ। Now it's already war. India କହୁନି ଯେ we are doing the war, କିନ୍ତୁ କାଲି ଯେତେବେଳେ ସେମାନେ ଆମର ମିଲିଟାରୀ ଷ୍ଟେସନକୁ, 15ଟା ମିଲିଟାରୀ ଜାଗାକୁ ଆଟାକ୍ କରିଛନ୍ତି, and right from J&K, ଶ୍ରୀନଗରର ଅବନ୍ତୀପୁରଠୁ ନେଇକରି ଭୁଜ ପର୍ଯ୍ୟନ୍ତ, ଇନକ୍ଲୁଡ଼ିଂ ଚଣ୍ଡିଗଡ଼, ପଞ୍ଜାବର ଗୁଜୁରାଟ ଯାଇକେ, ତାମାନେ they have already started the war. ତେଣୁ ଆଉ ସେଥିରେ କ'ଣ ଚିନ୍ତା କରିବେ, let Prime Minister take.